ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇ, ଅନୁମାନ କରିସାରିବେଣି କୋଉ ଟପିକ ଉପରେ ଭିଡିଓ ପଡିଛି। NH 16ର କାମ ଚାଲିଛି। ରାସ୍ତା ସମ୍ପ୍ରସାରଣ ହବା ବଡ କଥା ନୁହଁ, ଭଲ କଥା। କିନ୍ତୁ ରାସ୍ତା କାମ ଯେତେବେଳେ ରାସ୍ତା କାମ ତିଆରି ହଉଛି, ରାସ୍ତା କାମ ହଉଛି, ସେତେବେଳେ ଲୋକଙ୍କର ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ରାସ୍ତା କାମ ପ୍ରଗତି ହବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ପ୍ରଗତି ସହିତ ଲୋକମାନଙ୍କର ଯାତାୟାତରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ସେ ନିୟମ ତ ବହୁତ ଅଛି। ସେ ନିୟମ ବାବଦରେ ଆସନ୍ତୁ ଆଗକୁ ଭିଡିଓ ଜାଣିବା। ଆମେ ବର୍ତ୍ତମାନ ଏପଟେ ହେଉଛି ଜିରୋ ପଏଣ୍ଟରୁ ଆମେ ପାରାଦ୍ୱୀପ ଆଡ଼କୁ ଯିବା ଏବଂ ଏଇ ଜିରୋ ପଏଣ୍ଟରୁ ସେପଟକୁ କେନ୍ଦ୍ରାପଡ଼ା ଉପର ଲାଇନ। ଆମେ ଏଇ ଧୂଳିରେ ଆମେ ବି ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆସନ୍ତୁ, ଆସନ୍ତୁ ଆଜ୍ଞା। ଏ ନହେଲେ ଯାଇ ହବନି, ଏ ଜିନିଷଟା ନହେଲେ ତ ଯାଇ ହବନି। ୟାକୁ ପିନ୍ଧିକିରି ଆସନ୍ତୁ ଯିବା, ଦେଖିବା କେମିତି କଣ ସୁବିଧା ଆଉ ଅସୁବିଧା। ଏହା ହେଉଛି NH 16, ପାରାଦ୍ୱୀପରୁ ତିଆରି ହେଉଛି ଉପର ଲାଇନ ଦେଇ। ଯେଉଁଠି ବି ସଡ଼କ ତିଆରି ହେଉଛି, ସରକାର ନିୟମାବଳୀ କରିଛନ୍ତି, କିନ୍ତୁ ସାଧାରଣ ଜନତା ଏହି ବିଷୟରେ ଅଜ୍ଞ। ସମସ୍ତେ ଏ ବାବଦରେ କିଛି ଜାଣିନାହାନ୍ତି। ସେଇ ଟପିକ ଉପରେ ଆମେ କିଛି ଜାଣିବା। ରାସ୍ତାର ନିର୍ମାଣ ସମୟରେ ଧୂଳି କିମ୍ବା ମାଟି, ଡଷ୍ଟ କଣ୍ଟ୍ରୋଲ କରିବା ଦାୟିତ୍ୱ କାମ ନେଇଥିବା ଠିକା ସଂସ୍ଥାର। ଯଦି ମାଟି, ଧୂଳି, ବଜୁରୀ ଗୁଣ୍ଡ ଉଡ଼ୁଥିବ, ତାହେଲେ ତାର ସୁଧାର ଆଣିବା ଦାୟିତ୍ୱ କାମ ନେଇଥିବା ଠିକା ସଂସ୍ଥା। ରାସ୍ତା କାମ କିମ୍ବା ରାଷ୍ଟ୍ରୀୟ ରାଜମାର୍ଗ ଯେଉଁ ଜାଗାରେ ବି କାର୍ଯ୍ୟ ହେଉ, ଯାହା ମେଟେରିଆଲ ନବା ଆଣିବା ହେଉଥିବ ଏବଂ ଗଚ୍ଛିତ କରି ରଖାଯାଇଥିବ, ତାହା ଦ୍ୱାରା ଜନସାଧାରଣଙ୍କର ଅସୁବିଧା ପାଇଁ ସମ୍ପୃକ୍ତ ଠିକା ସଂସ୍ଥା ଦାୟୀ। ଏଇ ଆଜ୍ଞା କିଛି ଦିନ ତଳେ ଦୋଛକିରେ ଜଣେ ଲେକ୍ଚର ଆଜ୍ଞା ଆକ୍ସିଡେଣ୍ଟରେ ମରିଗଲେ। ଏଥିପାଇଁ ଦାୟୀ କିଏ ରହିବ ଆଜ୍ଞା? ଯାହା ବି ସାମଗ୍ରୀ ରହିଥିବ ରାସ୍ତା କାମ ପାଇଁ, ତାକୁ ଉଚିତ ଭାବରେ ରଖାଯିବା ଦରକାର। ଏହା ବାବଦରେ ବହୁତ ସାରା ନିୟମ ରହିଛି। ଆମେ ସାଧାରଣ ଜନତା ସେ ବାବଦରେ ଅଜ୍ଞ। ସେ ବାବଦରେ ଆପଣଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟି। ଗୋଟେ ଲୋକ ଏ ରାସ୍ତାରେ ଆଜ୍ଞା କେମିତି ଯିବ? ଡଷ୍ଟରେ ଆଜ୍ଞା ବିନା ହେଲମେଟ ପିନ୍ଧିକିରି ବି ଆପଣ ଆଜ୍ଞା ଯାଇପାରିବେ? ଅସମ୍ଭବ ଜିନିଷ। ଏ ବାବଦରେ ସରକାର କ'ଣ ଅଜ୍ଞ ଅଛନ୍ତି? ପ୍ରଶାସନ କ'ଣ ଅଜ୍ଞ ଅଛନ୍ତି? ସାଧାରଣ ଜନତା ଯେଉଁଠି ବି ରାସ୍ତା କାମ ହଉ, ସେ ରାସ୍ତାରେ ସୁବିଧାରେ ଯାତାୟାତ କରିବା। ସୁବିଧା ମାନେ ଏ ଦେଖନ୍ତୁ, ୟାକୁ ଘୋଡ଼େଇ, ପାଲ ଘୋଡ଼େଇ ରଖିବା କଥା, କିନ୍ତୁ ନା ଆଜ୍ଞା, ନିୟମ ଅଛି। ଯେଉଁ ସାମଗ୍ରୀ ସେଠି ରହିଛି, ସେଠି ନିୟମ ଅଛି ଆଜ୍ଞା। ମୁଁ ନିଜେ ଭିଡ଼ିଓ କଲାବେଳେ ଆଜ୍ଞା ମାସ୍କ ଦେଇକିରି ବି ଆମେ ଯାଇପାରିଲୁନି ଆଜ୍ଞା। ଆଉ ଯେଉଁ ରାସ୍ତାରେ ଯିବା କଥା, ଏ ଦେଖନ୍ତୁ, ଏଇପଟେ ଆଜ୍ଞା ଲୋକ ଯାଇପାରିବେ? ଦେଖନ୍ତୁ, ଗୋଟେ ଟୁ ହ୍ୱିଲର ଯାଇପାରିବ? ବାଟ ଚଲା ଲୋକ ଯାଇପାରିବ? ସେପଟେ ଆଜ୍ଞା ଯାଇପାରିଲୁନି। କ୍ଷମା କରିବେ ଆଜ୍ଞା, ଭୁଲ କରିଛୁ। ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ମୁଁ ୟା ଦେହରେ କିଛି ଦଉଛି, ଯେଉଁମାନେ ଆପଣମାନେ ଜାଣିପାରିବେ, ୟାକୁ ଆପଣମାନେ କମ୍ପ୍ଲେନ୍ ବି କରିପାରିବେ ଆଜ୍ଞା, ରାସ୍ତାରେ ଏମିତି ହେଉଛି। ଏ ବାବଦରେ ଆହୁରି ଭିଡ଼ିଓ ବନେଇବି, ୟାର ସୁଧାର ନ ଆସିଲା ଯାଏ। ସେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ତାର ନିୟମାବଳୀ, ଆହୁରି କ'ଣ ନିୟମ ଅଛି, ସବୁ ଜଣେଇବି। କାମ ହଉ, ରାସ୍ତାର ଉନ୍ନତି ହଉ। ରାସ୍ତାର ଉନ୍ନତି ହେଲେ ଆମ ଅଞ୍ଚଳର ଉନ୍ନତି ହେବ, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ଯାତାୟାତ କରୁଥିବା ସାଧାରଣ ଲୋକଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ନ ହେଉ, ସେ ବାବଦରେ ଧ୍ୟାନ ଦେବା ପ୍ରଶାସନର କର୍ତ୍ତବ୍ୟ, କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ, ଠିକା ସଂସ୍ଥାର ବି ଆଜ୍ଞା କର୍ତ୍ତବ୍ୟ ରହୁଛି ଆଜ୍ଞା। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ଧନ୍ୟବାଦ।